ବିଜ୍ଞାନ ପ୍ରଚାର ସମିତିର ୭୬ତମ ପ୍ରତିଷ୍ଠା ଦିବସ ଓ ପ୍ଲାଟିନମ ଜୁବଲି ଉଦଯାପନ ସମାରୋହ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଭିଦ ବିଜ୍ଞାନ ବକ୍ତୃତା କକ୍ଷରେ ଓଡ଼ିଶା ବିଜ୍ଞାନ ପ୍ରଚାର ସମିତିର ୭୬ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଜ୍ଞାନର ପ୍ରଚାର ପ୍ରସାର ଦିଗରେ ଆଗନ୍ତୁକ ଅତିଥିମାନେ ବକ୍ତବ୍ୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜ୍ଞାନ ଭିତ୍ତିକ ଓଡ଼ିଆ ଭାଷାରେ ଲିଖିତ ଅନେକ ପୁସ୍ତକ ଲୋକାର୍ପଣ ହୋଇଯାଇଛି। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଡାକ୍ତର ସଚ୍ଚିଦାନନ୍ଦ ଶତପଥୀ। ବିଜ୍ଞାନ ଉପରେ ଲେଖା ହୋଇଥିବା ପ୍ରବନ୍ଧ ମଧ୍ୟ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଡାକ୍ତର ଦୀପକ ରାଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସୁଭାଷିନୀ ଲେଙ୍କା। ବିବରଣୀ ଉପସ୍ଥାପନ କରିଥିଲେ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବିଶ୍ୱାଳ। ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ ପ୍ରଫେସର ଡାକ୍ତର ସୁରେଖା ସୁନ୍ଦରୀ ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ପ୍ରଫେସର ଡକ୍ଟର ସ୍ୱପ୍ନା ମହାପାତ୍ର। ଅତିଥିମାନଙ୍କୁ ଉପଢୌକନ ସହ ସମ୍ମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ନିରଞ୍ଜନ ପାତ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଭାରତୀ ବେହେରା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିବା ବେଳେ ସଭା ପରିଚାଳନା ଅଧ୍ୟକ୍ଷତା କରିଥିଲେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ କବିତା ପାଟଶାଣୀ।
ମୁଁ ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ଶୈଳବାଳା ମହିଳା ମହାବିଦ୍ୟାଳୟର ରିଟାୟାର କରିଥିବା ଅଧ୍ୟକ୍ଷା। ବହୁତ ଖୁସି ଯେ ଏଇଭଳିଆ ଗୋଟେ ପ୍ରଚେଷ୍ଟା କରାହେଇଛି ଏବଂ ଆଜି ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଉଛି ବିଜ୍ଞାନ ପ୍ରଚାର ସମିତିର ଏବଂ 26 ଖଣ୍ଡ ବହି ଉନ୍ମୋଚନ କରାହେଲା ଆଜି, ଆଉ ଯେଉଁଗୁଡ଼ିକ ପ୍ରତିଦିନ ଆମ ଜୀବନରେ କାମରେ ଲାଗିପାରିବ, ଯେଉଁ ସବୁ ଜିନିଷ ଗୁଡ଼ିକ ଯେମିତି ଖାଦ୍ୟ ହେଲା ବା ପାନୀୟ ହେଲା ବା ବୃକ୍ଷ ହେଲା, ଔଷଧ ହେଲା, ସବୁ ଜିନିଷ ରୋଷେଇ ଘର ଭିତରେ ମିଳୁଥିବା ଜିନିଷକୁ ମଧ୍ୟ ତା ଉପରେ ସବୁ ବହି ଲେଖା ହେଇଛି।
କ'ଣ ସବୁ କାମରେ ଲାଗିପାରିବ?
ତ ବହି ଗୁଡ଼ିକ ଏତେ ଉପାଦେୟ, ଆପଣମାନେ ଖଣ୍ଡେ ଖଣ୍ଡେ ନେଇକି ଯିବେ, ଦେଖିବେ ନିଶ୍ଚିତ ଭାବରେ। ଏବଂ ଏଇଭଳିଆ ଗୋଟେ ପ୍ରଚେଷ୍ଟା ଚାଲିଛି ପିଲାମାନଙ୍କ ପାଖରେ କେମିତି ବିଜ୍ଞାନର ବାର୍ତ୍ତାଟା ପହଞ୍ଚି ପାରିବ ସରଳ ଏବଂ ସୁନ୍ଦର ଭାବରେ। ତେଣୁ ମୁଁ ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ପ୍ରଚେଷ୍ଟା କରିଛନ୍ତି।
କେବଳ ବହି ପ୍ରିଣ୍ଟ କରିଦେଲେ ଯେ ସେମାନଙ୍କ ପାଖରେ ପହଞ୍ଚିଯିବ ବାର୍ତ୍ତାଟା, ପ୍ରଚାର ପ୍ରସାର ହୋଇପାରିବ ତାର।
ଆପଣଙ୍କ ସାଙ୍ଗେ କଥା ହେଲା ପରେ ମୋର ଗୋଟେ ଆସିଲା
ଏ ଅନୁଷ୍ଠାନ ସହିତ ମୁଁ ପ୍ରାୟ 30 ବର୍ଷ ହେଲା ଜଡ଼ିତ।
ପଶିଗଲା ଘୁଷୁରୀରେ। ସେ ଯୋଉ ଇଞ୍ଜିନିୟରିଂ କଲେଜ ଗଡ଼ା ନଥାଏ, ଏନ୍ଏସି ଯୋଉ ଯାଉ, ସେଇଠୁ
ବିଜ୍ଞାନ ପ୍ରଚାର ସମିତିର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ କେମିତିକା ପିଲାମାନଙ୍କ ପାଖରେ ଏଇ ବିଜ୍ଞାନକୁ ନେଇ ପହଞ୍ଚେଇବା।
ଖରାପ ହେଇନି ନା, ସେ ଟିକେ ଇଞ୍ଜୁରି ହେଇଛି।
ସେଥିପାଇଁ ଆମେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆମେ ବିଜ୍ଞାନ ଦିବସ ପାଳନ କରୁଛୁ। ତା ଛଡ଼ା ବି ଆମେ ବିଭିନ୍ନ ଆମର ମେମ୍ବର ମାନଙ୍କ ପାଇଁ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ ରଖୁଛୁ, ଯେଉଁଥିରେ ସ୍କୁଲରେ ଯାଇକି ଆମେ ପିଲାଙ୍କ ସାଙ୍ଗରେ ଶ୍ରେଣୀ ଗୃହରେ ତାଙ୍କୁ ଆମେ ପରୀକ୍ଷା କରି ଦେଖାଉଛୁ। ତା ଛଡ଼ା ତାଙ୍କୁ ସବୁ ଆମେ ବିଶେଷ ଯେଉଁ ନୂଆ ଉଦ୍ଭାବନ କିମ୍ବା ମୌଳିକ ସ୍ତରରେ ଆମେ ବିଜ୍ଞାନକୁ କିପରି ଭାବରେ ଆମେ ତାକୁ ପ୍ରଚାର କରିପାରିବା। ଆମର ଜଣେ ଥିଲେ ପୂର୍ବତନ ପ୍ରଫେସର ହରିହର ପଟ୍ଟନାୟକ, ତାପରେ ଆମର ଯେଉଁ ବିଜ୍ଞାନର ସହିତ ଯିଏ ଆମର ପ୍ରାଣ ପ୍ରତିଷ୍ଠାତା ଯେଉଁ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ତା ଛଡ଼ା ଆମର ଜଣେ ଏଠି ଥିଲେ ପ୍ରିନ୍ସିପାଲ ଥିଲେ, ମାନେ ଜଣେ ମହିଳା ପ୍ରିନ୍ସିପାଲ ଥିଲେ ଡକ୍ଟର ପ୍ରିୟତମା ଦେଓ। ସେମାନଙ୍କ ନାଁରେ ଆମେ ଡକ୍ଟର ବାସୁଦେବ କର ତାଙ୍କ ନାଁ।
ସୁସ୍ଥ ଲୋକ କେମିତି ସୁସ୍ଥ ରହିବ ଏବଂ ଅସୁସ୍ଥ ଲୋକ କେମିତି ସୁସ୍ଥ ରହିବ, ଇଏ ହେଉଛି ଆୟୁର୍ବେଦର ମୂଳ ଲକ୍ଷ୍ୟ। ଆଜି ଆମେ ସମସ୍ତେ ଆଧୁନିକ ବା ପାଶ୍ଚାତ୍ୟ ପଛରେ ଏମିତି ଦୌଡ଼ୁଛେ, ଯାହାକି ଆମେ ମୌଳିକତାକୁ ଭୁଲି ଯାଉଛେ। ତେଣୁ ମୌଳିକତାକୁ ଆସିବା ପାଇଁ ଏ ବିଜ୍ଞାନ ପ୍ରଚାର ସମିତି ସର୍ବସାଧାରଣରେ ବିଭିନ୍ନ ପୁସ୍ତକକୁ ବା ବିଭିନ୍ନ ଗବେଷଣାତ୍ମକ ପାଠକୁ ଆଣି ସରଳ ଭାଷାରେ ଓଡ଼ିଆରେ ଲେଖେଇକି ଏଠି ଲୋକମାନଙ୍କୁ କେମିତି ଭଲ ମାର୍ଗକୁ ଆଣିବେ ଆଉ ସମସ୍ତେ ସୁସ୍ଥ ରହିବେ, ଏଇଟା ହେଉଛି ଆମ ବିଜ୍ଞାନ ପ୍ରଚାର ସମିତିର ମୂଳ ଲକ୍ଷ୍ୟ। ତେଣୁ ମୁଁ ଡାକ୍ତର ଦୀପକ ରାଜ, ବିଜ୍ଞାନ ପ୍ରଚାର ସମିତି ଓଡ଼ିଶା କଟକର ସମ୍ପାଦକ। ଆକ୍ଚୁଆଲି ଏଭଳିଆ ଗୋଟେ ଅନୁଷ୍ଠାନ ଯିଏକି 75 ବର୍ଷ ପୂର୍ତ୍ତି 76 ବର୍ଷ ପଦାର୍ପଣ କଲା, ତାର ଆମେ ଆଜି ପ୍ଲାଟିନମ୍ ଜୁବୁଲିର ଉଦଯାପନ ଉତ୍ସବ ପାଳନ କରୁଛେ। ଏଥିରେ ଆଜି ଆମର କେତେ ବୈଜ୍ଞାନିକ, କେତେ ଡାକ୍ତର, ଇଞ୍ଜିନିୟର ଏଠୁ ଯାଇ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପୁସ୍ତକ ରଚନା କରି ଆଦୃତ ହୋଇଛନ୍ତି। ଆଜି ଏହା ସାରା ଭାରତବର୍ଷରେ କେମିତି ମାନେ ସାରା ଭାରତବର୍ଷରେ ଏଇଟା ପ୍ରଚାର ପ୍ରସାର ହେବ, ତା ପାଇଁ ଆପଣମାନେ ହେଲେ ମାଧ୍ୟମ। ତେଣୁ ଆଜି ଆମେ ଏହି ଅବସରରେ ସର୍ବପ୍ରଥମେ ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଆମ ନେଚର ପାଇଁ ବା ଆମ ପ୍ରକୃତି ପାଇଁ ଗୋଟେ ମୂଲ୍ୟବାନ ଜିନିଷ ହେଲା ଗଛ। ଯିବା ଆମକୁ ପବନ ଦରକାର, ପାଣି ଦରକାର, ଆମକୁ ଅଗ୍ନି।
ଯେ ଯେଉଁ ବିଜ୍ଞାନ ପ୍ରଚାର ସମିତି, ଏଇଟା 1949 ମସିହା ଅଗଷ୍ଟ 7 ତାରିଖରେ ହେଇଥିଲା। ୟାକୁ 9 ଜଣ ସଭ୍ୟ ୟାକୁ ସ୍ଥାପନ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯାହା କରିବୁ ସବୁ ଓଡ଼ିଆ ଭାଷାରେ କରିବୁ। ଲେଖକମାନେ ପ୍ରବନ୍ଧ ଲେଖିବେ ଓଡ଼ିଆ ଭାଷାରେ, ଆଲୋଚନା ହେବ ଓଡ଼ିଆ ଭାଷାରେ, ବହି ଲେଖା ହେବ ଓଡ଼ିଆ ଭାଷାରେ, ପତ୍ରିକା ପ୍ରକାଶ ପାଇବ ଓଡ଼ିଆ ଭାଷାରେ। ତେଣୁ 1949 ମସିହାରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଧରି ଆମେ ସବୁ କାମ ଓଡ଼ିଆ ଭାଷାରେ କରିଆସୁଛୁ। ୟା ଭିତରେ ଆମେ 60ରୁ ବେଶୀ ବହି ଛପେଇ ସାରିଲୁଣୁ, 4000ରୁ ବେଶୀ ପ୍ରବନ୍ଧ ପଠିତ ହେଇକରି ଆଲୋଚିତ ହେଇସାରିଛି। ଆଉ ସବୁ ବର୍ଷ ଆମେ ପାଳନ କରିଥାଉ ପ୍ରତିଷ୍ଠା ଦିବସ, ଆଉ ପାଳନ କରିଥାଉ ବାର୍ଷିକ ଅଧିବେଶନ। ଆମେ ଯେଉଁ ଅତିଥିଙ୍କୁ ଡାକିଥାଉ, ସେ ସମସ୍ତେ ମଧ୍ୟ ଓଡ଼ିଆ ଭାଷାରେ ଭାଷଣ ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁ, ଆଉ ସେମାନେ ବି ଆମ ଅନୁରୋଧ ପାଳନ କରିଥାନ୍ତି ଭାବରେ ଜଡ଼ିତ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।